ନିଜ ଛୁଆବେଳର ଫଟୋ ଧରି ସେ ଆମ କ୍ୟାମେରାକୁ ଦେଖାଇ ଦେଉଛି। କେବେ କେବେ ସେ ହସି ଦେଉଛି, ପୁଣି କେବେ ଉଦାସ ହେଇଯାଉଛି। 10 ବର୍ଷ ବୟସର ଏ ପୁଅଟିର ନାଁ ନରେନ୍ଦ୍ର। ବୟସ ତ ମାତ୍ର 10 ବର୍ଷ, କିନ୍ତୁ ତାର ଯନ୍ତ୍ରଣା ତା ବୟସଠୁ 10 ଗୁଣା ଯେମିତି ଅଧିକ। କାରଣ ସେ ମା ପେଟରୁ ରୋଗ ଧରି ଆସିଛି ଆଉ ଏବେ ବି କଷ୍ଟ ପାଉଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ପଞ୍ଚାୟତ ବଡ଼ ମହେଶ୍ୱର ଗାଁର ମଙ୍ଗଳୁ ହରିଜନ ଓ ବେଲମତୀ ହରିଜନଙ୍କ ପୁଅ ନରେନ୍ଦ୍ର। ନରେନ୍ଦ୍ରର ଡାହାଣ ପଟ କାନରେ ଟ୍ୟୁମର ହୋଇଛି। ଏ ଟ୍ୟୁମର ବଢ଼ିବାକୁ ଲାଗିଛି। ସେ ଏହି କାନରେ କିଛି ବି ଶୁଣିପାରୁନାହିଁ। ଜନ୍ମ ହେବା ପରେ ଯନ୍ତ୍ରଣା ବଢ଼ିବାରୁ ନରେନ୍ଦ୍ରକୁ ମେଡିକାଲରେ ଦେଖାଇଥିଲେ ବାପା ମା। ଡାକ୍ତର କହିଥିଲେ କାନରେ ଟ୍ୟୁମର ରହିଛି। ମା ପେଟରେ ଥିବାବେଳେ ହିଁ ଟ୍ୟୁମର ହୋଇଥିଲା। ରୋଗ ଜଣାପଡ଼ିବା ପରେ ଚିକିତ୍ସା କରାଗଲା। ଚିକିତ୍ସା ପରେ କାନର ଆକୃତି ମଧ୍ୟ ସ୍ୱାଭାବିକ ଥିଲା, କିନ୍ତୁ ଏବେ କିଛି ମାସ ହେଲା କାନ ବଢ଼ିବାକୁ ଲାଗିଛି। ବାମ କାନ ଅପେକ୍ଷା ଡାହାଣ ପଟ କାନଟି ଆକୃତିରେ ବହୁତ ବଢ଼ି ସାରିଲାଣି। ପୁଅର ଚିକିତ୍ସା ପାଇଁ ବାପା ମା ମେଡିକାଲ ଯିବାକୁ ତ ଚାହୁଁଛନ୍ତି, ହେଲେ ପାଖରେ କାଣି କଉଡ଼ିଟିଏ ନଥିବାରୁ ଅଟକି ଯାଉଛନ୍ତି। ତାକୁ ଚିକିତ୍ସା ପାଇଁ ନେବାକୁ ନରେନ୍ଦ୍ର ତା ବାପା ମାଙ୍କୁ ବାରମ୍ବାର କହୁଛି, କିନ୍ତୁ ଆର୍ଥିକ ଅବସ୍ଥା ଏତେ ଖରାପ ଯେ ପୁଅର ଆକୁଳ ନିବେଦନକୁ ଛାତି ପଥର କରି ସହିବାକୁ ପଡୁଛି।
ଜନ୍ମ ବେଲୁ ମା ପେଟରୁ 200 ଗ୍ରାମ ଟ୍ୟୁମର୍ ଥିଲା ଆଜ୍ଞା। କଟକ ଶିଶୁ ଭବନ ନେଲି, ସେନେ ଅପରେସନ୍ କଲି। ଫେର୍ ମୋର୍ ଛୁଆର୍ କାନ୍ ଆର୍ ଚୋକ୍ ହେଇ ଆସିଛେ। ଇହାଦେ 10-11 ବର୍ଷ ହେଇଗଲା। ମୁଁ ଗରିବ ଲୋକ, ମୁଁ ଯେତ୍କି ବେଲେ କାମ କବାର୍ କଲି ଆଜ୍ଞା, ମୁଁ ଏତ୍କି ବେଲେ ମୋକେ ଖାଇବାର୍ ଲାଗି ମିଲ୍ସି, ନାଇଁ ତ ନି ମିଲେ ଆଜ୍ଞା। ଅଷାଢ଼ ମାସେ ଯାକ ଇ ଲୋକ୍ ଥିସି ଆର୍ ଖରା ମାସ ଯାକ ଦାଦନ ଛିନି କରି ଯାଏସି ଆଜ୍ଞା। ମୋର୍ ଛୁଆ, ମୋର୍ ଫ୍ୟାମିଲିକେ ମୁଁ ପାଳନ ପୋଷଣ କରିଛେଁ ଆଜ୍ଞା। ଆର୍ ସେନେ ମୋର୍ ଛୁଆର ଇନେ ଯେନ୍ ଅପରେସନ୍ କରିଥିଲେ, ସେ କାନ୍ ଚୋକ୍ ହେଇଯାଇଛେ ଆର୍ ଶୁନି ନି ପାର୍ବା। ଆଗେ ଶୁନି ବି ଟିକେ ପାରୁଥିଲା, ଇହାଦେ କାନ୍ ଦରଦ ଲାଗି ସେ ଛୁଆ ନିକେ ମୋର୍ ବାପା ମୋକେ କିଛି ଗୋଟେ ସହଯୋଗ କର ବୋଲିକରି କହେଲା। ମୁଇଁ ଆର୍ ଗରିବ ଲୋକ୍ କାଁଟା କରିବି ସାର୍? ମୋକେ ଗୋଟେ ସରକାର ତରଫରୁ ଗୋଟେ କିଛି ସହଯୋଗ ଗୋଟେ ମୋକେ ମୋର୍ ଛୁଆକେ ଟ୍ରିଟମେଣ୍ଟ ବି କରିଦିଅନ୍ ସାର୍, ଆର୍ ମୋର୍ ଛୁଆକେ ଗୋଟେ ପାଠ ପଢ଼ାବା ଲାଗି ଗୋଟେ ସୁବିଧା ମୋକେ ଏତ୍କି ଗୋଟେ ସହଯୋଗ କରନ୍। ଆପଣମାନକେ ଏତ୍କି ମୋର୍ ଗୋଟେ ଅନୁରୋଧ।
ନରେନ୍ଦ୍ରଙ୍କ ବାପା ଗାଁରେ କାମଧନ୍ଦା କରି ଚଳନ୍ତି, କିନ୍ତୁ କାମଧନ୍ଦା ଗାଁରେ ସବୁଦିନ ମିଳୁନି। ବିଲବାଡ଼ି ବି କିଛି ନାହିଁ। ପରିବାର ଚଳିବା କଷ୍ଟ ହେଉଥିବା ବେଳେ ପୁଅର ଏ ରୋଗ କେମିତି ଭଲ ହେବ ତାକୁ ନେଇ ଚିନ୍ତାରେ। ତାଙ୍କର ଦୁଃଖ ଏତିକିରେ ସରିନି। ଅନ୍ୟ ଏକ ପୁଅକୁ ସେ ପୂର୍ବରୁ ହରାଇ ସାରିଛନ୍ତି। ବାହାର ରାଜ୍ୟକୁ ଦାଦନ ଖଟି ଯାଇଥିବା ବେଳେ ପୋଖରୀରେ ବୁଡ଼ି ପୁଅଟିର ମୃତ୍ୟୁ ହୋଇଥିଲା। ସେ ଦୁଃଖକୁ ଭୁଲି ନଥିବା ବେଳେ ଏ ପୁଅର ଅବସ୍ଥା ଏମିତି। ସେଥିପାଇଁ ଏ ମା ଆଖି ସବୁବେଳେ ଛଳଛଳ। କେହି କିଛି ସହଯୋଗ କଲେ ନରେନ୍ଦ୍ରର ଅପରେସନ ହୋଇପାରନ୍ତା, ଚିକିତ୍ସା ପାଇ ସେ ସୁସ୍ଥ ହୋଇପାରନ୍ତା।
ମୋର୍ ଛୁଆ କହେଲା ଯେ ମା, ମୋର୍ କାନ୍ ଶୁନି ନି ହେବାର୍ ନା, ମତେ ଅପରେସନ୍ କର କି ଯେନ୍ତା କରିବି ମତେ ବଚାହ ବୋଲିକରି ମୋର୍ ଛୁଆ କହେଲା ଯେ ଆମେ ତ ଗରିବ୍ ଲୋକ୍ ରେ ବାପା, ଆମେ କାହିଁ ପାଏମୁ।
ଯେ ସେ ବାବୁକେ କେତେ ଦୂର୍ନୁ ଯତ୍ନା ଯତ୍ନି କଲେ ଗରିବ ଲୋକ୍ କେଁ କରବେ ତ ନେଇ ପାରୁଛନ୍। କିଛି ଗୋଟେ ସରକାର ସାହାଯ୍ୟ କରୁନ୍। କାନେ ସେ ମାଂସ ବଢୁଛେ କି କାଁ ଯେ ତ ଶୁନି ନି ପାରବାର୍ ନା। ତାକେ କେତେ ଅପରେସନ୍ କଟକ ହେନା ହେନା ନେଲେ ବି ଗରିବ ଲୋକ ଆର୍ କାଁ କରବେ? ସାହାଯ୍ୟ କରି ଦେଖିଲେ ନି ହେବାର୍। ତେଣୁ ଏଣିକି ତମେ କିଛି ଗୋଟେ ସାହାଯ୍ୟ କରୁନ୍।
ବଡ଼ମହେଶ୍ୱର ଗ୍ରାମର ନରେନ୍ଦ୍ର 10 ବର୍ଷର ଛୁଆ, ତାର କ'ଣ କାନରେ ଗୋଟେ ଟ୍ୟୁମର୍ ଅଛି ବୋଲି ମୁଁ ଏବେ ସାମ୍ବାଦିକ ଭାଇମାନଙ୍କଠୁ ଖବର ପାଇଲି। ତେଣୁ ଆମେ କାଲି ଗୋଟେ ଆମର ହେଲ୍ଥ ଟିମ୍ ପଠେଇବୁ ଆଉ ତାକୁ ଆଗ ଆସେସ୍ କରିବୁ ପ୍ରୋବ୍ଲେମଟା କ'ଣ ଆଉ କ'ଣ ଟ୍ରିଟମେଣ୍ଟ କରାଯାଇପାରିବ। ସେ ହିସାବରେ ମୁଁ ୱାନ୍ସ ରିପୋର୍ଟ ଆସିଲା ପରେ ମୁଁ ହାୟର ସେଣ୍ଟରକୁ ପଠାଇବାର ବ୍ୟବସ୍ଥା କରିବି। ଆଉ ତାର ସବୁ ହେଲ୍ଥ କାର୍ଡ଼ ୱେଲ୍ଥ କାର୍ଡ଼ କ'ଣ ଯେଉଁଟା ନାହିଁ, ସେଗୁଡ଼ାକ କେମିତି କ'ଣ ହେଇପାରିବ ଆଉ ଜଲ୍ଦି ଟ୍ରିଟମେଣ୍ଟ ହେଇପାରିବ, ତା ପାଇଁ ଆମେ ପଦକ୍ଷେପ ନେବୁ।
କାନରେ ବଢ଼ୁଛି ଟ୍ୟୁମର, ଜୀବନ ଯନ୍ତ୍ରଣାରେ 10 ବର୍ଷର ନରେନ୍ଦ୍ର। ଚିକିତ୍ସା ପାଇଁ ଅର୍ଥର ଅଭାବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏମାନେ ସାମିଲ ହୋଇପାରିନାହାନ୍ତି। ସରକାର ଏ ଦିଗରେ ଦୃଷ୍ଟି ଦେଇ ନରେନ୍ଦ୍ରର ଚିକିତ୍ସାର ବ୍ୟବସ୍ଥା କରିବା ପାଇଁ ଦାବି ହେଉଛି।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ନରେନ୍ଦ୍ରଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ନରେନ୍ଦ୍ର ହରିଜନ, ପିତା ମଙ୍ଗଳୁ ହରିଜନ, ଗ୍ରାମ ବଡ଼ମହେଶ୍ୱର, ପଞ୍ଚାୟତ ସାନ ମହେଶ୍ୱର, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା। ମୋବାଇଲ ନମ୍ବର 9337826135। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9337826135। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha Television Limited, N/28-30, Chandaka Industrial Estate, Bhubaneswar 751024।